ଜୟ ଜଗନ୍ନାଥ ପିଲାମାନେ, ମୁଁ ହରିହର ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଇଂଲିଶ ରୋବର୍ସକୁ। ପିଲାମାନେ, ଆମେ ଯେଉଁ ସିରିଜ୍ ଆଣିଥିଲେ 100ଟି ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବ, ସେଥିରୁ ମାତ୍ର ଦୁଇଟି ଆମେ ଗତ ଭିଡ଼ିଓରେ କରିଥିଲେ। ବର୍ତ୍ତମାନ ଏଇ କ୍ଲାସ୍ରେ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ରିପିଟେଡ୍। ସେଥିପାଇଁ ବୋର୍ଡ଼କୁ ଧ୍ୟାନରେ ଦେଖ। 3 ନମ୍ବରରେ କ'ଣ ନେଇଛି ମୁଁ? ବ୍ରେକ୍ଆଉଟ୍। ବ୍ରେକ୍ଆଉଟ୍ର ଅର୍ଥ କ'ଣ? କୌଣସି ଅଘଟଣ ହଠାତ୍ ଘଟିବା, ଯେମିତିକି ୱାର୍, ଫାଇଟିଂ, ପାଣ୍ଡେମିକ୍, ଫାୟାର। କୌଣସି ଅଘଟଣ ହଠାତ୍ ଘଟିବା, ଯେମିତିକି ଆମର ନିଆଁ ଲାଗିବାର କେଉଁଠି ନଥିବ, ଆମେ କିଛି ଜାଣିନଥିବା, ଘରେ ଗୋଟେ ହଠାତ୍ ନିଆଁ ଲାଗିଯିବା। ଯେମିତି କିଛି ଲୋକ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଭିତରେ କ'ଣ ହେବ? ଯୁଦ୍ଧ ଲାଗିଯିବ, ଫାଇଟିଂ ଲାଗିଯିବ। ତାର ଇଂଲିଶ ମିନିଂ କ'ଣ ନେଇଛି? ଟୁ ଷ୍ଟାର୍ଟ ସଡନଲି। କୌଣସି କାମ ସଡନଲି ଯେମିତି ଆରମ୍ଭ ହୋଇଯିବ, ଯେଉଁଟାକି ଆମକୁ ଜଣା ନଥିବ। ତାପରେ କ'ଣ? To escape from a place. କୌଣସି ଜାଗାରୁ ଏସ୍କେପ୍ କରିବା ମାନେ ପଳେଇବା, ଏସ୍କେପ୍ କରିବା ଯେମିତି। ତାପରେ ଟୁ ସ୍ପ୍ରେଡ୍ ରାପିଡ଼ଲି। କୌଣସି କାମ ଯେମିତି କୌଣସି ଘଟଣା ରାପିଡ଼ଲି ବ୍ୟାପିଯିବା, ଯେମିତିକି କ'ଣ କରୋନା ଭାଇରସ୍, ଆମେ ଜାଣିନେ, ସେ ହଠାତ୍ ଆସିଲା ଆଉ ରାପିଡ଼ଲି ବ୍ୟାପିଗଲା। ତାର ଅର୍ଥ କ'ଣ? ଆମେ ୟୁଜ୍ କରିପାରିବା କ'ଣ? ବ୍ରେକ୍ ଆଉଟ୍ ୟୁଜ୍ କରିପାରିବା ଏଇ ସେନ୍ସରେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଦେଖ। Fortunately, nobody was inside the building when the fire broke out. ପିଲାମାନେ, କ'ଣ ଭାଗ୍ୟବଶତଃ କ'ଣ ହେଲା? ନୋବଡି ୱାଜ୍ ଇନସାଇଡ୍, କେହି ଭିତରେ ନଥିଲେ। କାହା ଭିତରେ ନଥିଲେ? ଦ ବିଲ୍ଡିଂ ଭିତରେ। When the fire broke out, ଯେତେବେଳେ ଫାୟାରଟି ଜୋରରେ ନିଆଁ ଧରିଲା ଆଉ ଜୋରରେ ଚାରିଆଡ଼େ ଖେଳିଗଲା, ସେତେବେଳେ ମାନେ ଭାଗ୍ୟବଶତଃ କ'ଣ କେହି ନଥିଲେ। ତାହେଲେ ଆମେ ଏଠି କ'ଣ ବ୍ରୋକ୍ ଆଉଟ୍ କ'ଣ ୟା ପାଇଁ ଲେଖିଲେ? ଟୁ ସ୍ପ୍ରେଡ୍ ରାପିଡ଼ଲି ବା ଟୁ ଷ୍ଟାର୍ଟ ସଡନଲି ପାଇଁ ୟୁଜ୍ କଲେ। ବୁଝିପାରିଲ ପିଲାମାନେ? ତାପରେ ଦେଖ କ'ଣ ନେଇଛି phrasal verb, break into. Break ଇଣ୍ଟୁର ଅର୍ଥ କ'ଣ ଦେଖ ପିଲେ। ଜବରଦସ୍ତି ପଶିଯିବା, ବଳପୂର୍ବକ ପ୍ରବେଶ କରିବା, କୌଣସି କାମ ହଠାତ୍ ଆରମ୍ଭ କରିବା, କୌଣସି ନୂଆ ବୃତ୍ତି ବା ପ୍ରଫେସନକୁ ଆପଣେଇ ନେବା। ପିଲାମାନେ, ଏହାର ଚାରିଟା ଏକ୍ଜାମ୍ପଲ ମାନେ ଚାରିଟା ମିନିଂ ଦେଉଛି। ଜବରଦସ୍ତି ପଶିଯିବା ବା ବଳପୂର୍ବକ ପ୍ରବେଶ କରିବା, କୌଣସି ଘରେ ବା କୌଣସି ବିଲ୍ଡିଂରେ ଜବରଦସ୍ତି ପଶିଯିବା, ସେ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରୁଛେ? Break into. Okay. ତାପରେ କୌଣସି ନୂଆ ବୃତ୍ତି, ଯେମିତିକି ଆମେ କୌଣସି ଗୋଟେ ନୂଆ କାମ ନୂଆ ପ୍ରଫେସନ୍ ପାଇଁ କଲେ ତାକୁ ବି ବ୍ରେକ୍ ଇଣ୍ଟୁ ବ୍ୟବହାର କରୁଛେ। ଆଉ କ'ଣ? କୌଣସି କାମ ହଠାତ୍ ଆରମ୍ଭ କରିବା, ସଡନଲି କୌଣସି କାମ ଆରମ୍ଭ କରିବା, ଯେମିତିକି to start an activity suddenly, to start an activity suddenly, କୌଣସି କାମ ହଠାତ୍ ଆରମ୍ଭ କରିବା। To enter by force to specific location, କୌଣସି ସ୍ପେସିଫିକ୍ ଲୋକେସନକୁ ଏଣ୍ଟର କରିବା। ଠିକ୍ ଅଛି। ତାପରେ କ'ଣ? To adapt a new profession, କୌଣସି ପ୍ରଫେସନକୁ ଆପଣେଇ ନେବା। ଯେଉଁଟାକି ଓଡ଼ିଆ ଲେଖିଛି, ତାର ବି ଇଂଲିଶ ଲେଖିଛି, ତୁମମାନଙ୍କୁ ବୁଝିବାକୁ ସହଜ ହେବ। ଏକ୍ଜାମ୍ପଲ୍ ନେଇଛି, ଏ ତିନିଟା ମିନିଂର ତିନିଟା ଏକ୍ଜାମ୍ପଲ୍ ନେଇଛି ପିଲାମାନେ। ପ୍ରଥମ ଏକ୍ଜାମ୍ପଲ୍ କ'ଣ ଲେଖ ପିଲାମାନେ। The thief broke into the house and stole a lot of ornaments. ଚୋରଟି କ'ଣ କଲା? ବ୍ରୋକ୍ ଇଣ୍ଟୁ ବଳପୂର୍ବକ କ'ଣ ଭାଙ୍ଗିଦେଲା, କ'ଣ ଭାଙ୍ଗିକି ପଶିଗଲା, ଦ ହାଉସ୍, ହାଉସ୍ ଭିତରେ ଭାଙ୍ଗିକି ପଶିଗଲା ଆଉ ଷ୍ଟୋଲ୍ ଚୋରି କରି ନେଇଗଲା କ'ଣ? ଲଟ୍ ଅଫ୍ ଅର୍ଣ୍ଣାମେଣ୍ଟସ୍। ଅର୍ଥ କ'ଣ? ବହୁତ କିଛି ଅର୍ଣ୍ଣାମେଣ୍ଟ ନେଇ ପଳେଇଲା, ଅଳଙ୍କାର। ଠିକ୍ ଅଛି। ତାପରେ ଏକ୍ଜାମ୍ପଲ୍ ଟୁ ଦେଖ। She broke into a run. She broke into run ଅର୍ଥ କ'ଣ? ମୁଁ ଏଇଟା କହିଥିଲି, to start an activity suddenly. Broke into run ଅର୍ଥ କ'ଣ? କୌଣସି ମନେକର ସି ଗୋଟେ ଝିଅ ପିଲାଟିଏ ଥିଲା ଆଉ ସଡନଲି କ'ଣ କଲା? ଷ୍ଟାର୍ଟ କଲା, ରନିଂ କରିବାକୁ ଲାଗିଲା। ତାପରେ କ'ଣ? She wants to break into acting. Break into କ'ଣ ପିଲାମାନେ? ଏଠି ଦେଖ, ସି ୱାଣ୍ଟସ୍ ଟୁ, ସେ ଚାହୁଁଛି କ'ଣ କରିବା ପାଇଁ? ଆକ୍ଟିଂ ମାନେ ନୂଆ ପ୍ରଫେସନ୍ ଗୋଟେ ଆକ୍ଟିଂରେ କ'ଣ ପ୍ରବେଶ କରିବା ପାଇଁ ବା ଆପଣେଇବା ପାଇଁ କ'ଣ ସେ ଚାହୁଁଛି। ବୁଝିହେଲା ପିଲାମାନେ? ପିଲାମାନେ, ତୁମେମାନେ ଆଗରୁ ଫ୍ରେଜାଲ୍ ଭର୍ବ ପଢ଼ିଥିବ, କିନ୍ତୁ ମୁଁ ଯେଉଁ ଦୁଇ ଦୁଇଟି ଫ୍ରେଜାଲ୍ ଭର୍ବ ପଢ଼ଉଛି, ହୁଏତ ଦୁଇଟି ବହୁତ କମ୍ ଭାବୁଥିବେ ଆପଣମାନେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝାଉଛି ଆଉ ତୁମେମାନେ ମନେ ରଖିପାରିବ। ଆକୁ କୌଣସି ଗୋଟେ କପି ଆଉ ପେନ୍ରେ ଲେଖିକି ରଖ। ମୁଁ ଗ୍ୟାରେଣ୍ଟି ଦେଉଛି, କୌଣସି ନା କୌଣସି ଏକ୍ଜାମ୍ରେ ଏସବୁ ଫ୍ରେଜାଲ୍ ଭର୍ବ ଆସିବ ହିଁ ଆସିବ। ଜୟ ଜଗନ୍ନାଥ।